ଗୋଟେ 58 ବର୍ଷର ଗୋଟେ ସ୍ତ୍ରୀ ଲୋକ ତାର ତିନିଟା ବଡ଼ ବଡ଼ ଝିଅଙ୍କୁ ଛାଡ଼ିକି ସେ କେବେ ପଠାଣ ସାଙ୍ଗରେ ଯାଇପାରେ? ମୋର ସବୁ ଭଉଣୀମାନେ, ଯେତିକି ଆମର ବିଶ୍ୱ ହିନ୍ଦୁ ପରିଷଦର ଭଉଣୀମାନେ ହୁଅନ୍ତୁ, ମୁଁ ସବୁ ଭଉଣୀମାନଙ୍କୁ କହିବି ଆପଣଙ୍କ ଥ୍ରୋରେ ଯେ ପକେଟରେ ଛୁରା ଧରିକି ବୁଲ। ଏଇଠି ରହିମୁ, ପକ୍କା ରହିମୁ, ଏଇଟାକୁ ଆମର କରିବୁ। ରହିବା ପାଇଁ ଜାଗା ଦରକାର, ସେଥିପାଇଁ ଲ୍ୟାଣ୍ଡ ଜିହାଦ। ଯାହାର ଜାଗାକୁ ଯେତେ ଟଙ୍କାର ହଉ ପଛେ, ଆପଣ ମୋତେ ଗୋଟେ କୁହନ୍ତୁ, ଜଣେ ଗୋଟେ ଭିକାରୀ ଟାଇପ୍ର ଲୋକ ଯିଏକି ଘର ଘର ବୁଲିକି ବାସନ ବିକୁଛି, ତା ପାଖରେ ରହିବା ପାଇଁ ଏଠି ଜାଗା କିଣିବା ପାଇଁ ପଇସା ଆସୁଛି କେଉଁଠୁ? ଏକ କଥା, ଯଦି ଜାଗା ପାଉଛି ତାହେଲେ ସେ ହେଭି ରେଟ୍ର, ଆମର ହିନ୍ଦୁ ଭାଇ ଗୋଟେ ଯେଉଁ ଜାଗା କିଣିପାରୁନି, ମୁସଲିମ ଗୋଟେ କିଣୁଛି କେଉଁଠୁ? ଇଏ ଗୋଟେ କଥା, ଲକ୍ଷ ଲକ୍ଷ ଟଙ୍କା ଉପରେ। ଦ୍ୱିତୀୟ କଥା ହେଉଛି, ଆମେ ଚଳିବୁ କେମିତି ଏଠି ରହିକି? ଯିଏ କାଲି ହାଣ୍ଡି ବିକୁଥିଲା, ସିଏ ଆଜି ଦୋକାନ କରିଛି, ବଡ଼ ବଡ଼ ଦୋକାନ କରି, ଯୋଉଠି 5 ଲକ୍ଷ ଟଙ୍କା ସିକ୍ୟୁରିଟି ପଇସା ଦେଇକି ସେ ଗୋଟେ ଦୋକାନ କରିନେଉଛି, ଆମ ହିନ୍ଦୁ ଭାଇ ଦୋକାନ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ୟାକୁ କୁହାଯାଏ ମାର୍କେଟ ଜିହାଦ। ସେମାନେ କେବଳ ନାରୀଙ୍କୁ ଜାଣନ୍ତି, ଆଉ କାହାକୁ ଜାଣନ୍ତିନି, ଯୋଉଟାକି ସେମାନେ କ୍ଷେତ ବୋଲି କୁହନ୍ତି। ତ ଆପଣମାନେ ବି କହିବେ, ରହିବେ, ଖାଇବେ ଆଉ ଏନ୍ଜୟ କରିବେ। ଆଉ ଏନ୍ଜୟ କରିବା ପାଇଁ ଆମର ଭଉଣୀମାନେ ମାର୍କେଟରେ ତ ବୁଲୁଛନ୍ତି, ଲଭ୍ ଜିହାଦର ଶିକାର। ତ ଇଏ ତିନିଟା ଜିହାଦକୁ ସେମାନେ ବର୍ତ୍ତମାନ ପ୍ରାୟୋରିଟି ଦେଉଛନ୍ତି। ଆଉ ମୋର ସବୁ ଭଉଣୀମାନେ, ଯେତିକି ଆମର ବିଶ୍ୱ ହିନ୍ଦୁ ପରିଷଦର ଭଉଣୀମାନେ ହୁଅନ୍ତୁ, ମୁଁ ସବୁ ଭଉଣୀମାନଙ୍କୁ କହିବି ଆପଣଙ୍କ ଥ୍ରୋରେ ଯେ ପକେଟରେ ଛୁରା ଧରିକି ଭଲ ପାଇବାରେ ଟାର୍ଗେଟ ହେଉଥିବା ଝିଅମାନଙ୍କୁ ଆପଣ କ'ଣ କହିବେ? ଆପଣଙ୍କ ଘରୁ ଯେଉଁ ଝିଅଟେ ଯାଇଛି, ସେ ଖୁସିରେ ଯାଇଛି କି ତାକୁ ଟେକି ନିଆଯାଇଛି? ଆମ ଗାଁରେ ବହୁତ ଝିଅ ଏମିତି ଅଛନ୍ତି ଯିଏ ପଳେଇ ଯାଇଛନ୍ତି। ଆପଣ ଭାବୁଛନ୍ତି ଗୋଟେ କାହା ସାଙ୍ଗରେ ପଳେଇ ଯାଇଥିବ, କିନ୍ତୁ ସେ ଯାଇନାହିଁ, ତାକୁ ଟେକି ନିଆଯାଇଥିଲା। ଆପଣ ଖବର ପାଇଛନ୍ତି? ପାଇବେନି। ଗୋଟେ 58 ବର୍ଷର ଗୋଟେ ସ୍ତ୍ରୀ ଲୋକ ତାର ତିନିଟା ବଡ଼ ବଡ଼ ଝିଅଙ୍କୁ ଛାଡ଼ିକି ସେ କେବେ ପଠାଣ ସାଙ୍ଗରେ ଯାଇପାରେ? କିନ୍ତୁ ଗଲା। ଆପଣ ଭାବୁଛନ୍ତି ଗଲା, କ'ଣ ପାଇଁ ଗଲା? ଆମେ ସମସ୍ତ ସବୁବେଳେ ନାରୀ ଉପରେ ଦୋଷଟା ଆପଣ କାହିଁକି ଲଦି ଦେଉଛନ୍ତି ସବୁବେଳେ? ଆପଣ ଭାବୁନାହାନ୍ତି କାହିଁକି ତାକୁ ବ୍ଲାକମେଲିଂ କରାହେଇଥିବ ବୋଲି? ଆପଣ ଯେଉଁ ହୋଟେଲରେ ଖାଉଛନ୍ତି, ମୁଁ ଯଦି ପଚାରିବି ଆପଣ ଗୋମାଂସ ଖାଇକି ଆସିଲେ, ଖାଇଲା ପରେ ମୁଁ କହିବି ଆପଣଙ୍କର ଦୋଷ, ଆପଣ କାହିଁ ମାଂସ ଖାଇଲେ ହୋଟେଲର, ସେଟା ଆପଣ ଦୋଷ ବୋଲି ମାନିବେ ତ ଆପଣଙ୍କର? କିନ୍ତୁ ଆପଣଙ୍କୁ ଯିଏ ଗୋମାଂସ ଦେଉଛି, ଆପଣ ତାକୁ ଧରୁନାହାନ୍ତି କାହିଁକି? କିନ୍ତୁ ଆମେ କ'ଣ ସ୍ୱୀକାର କରି ନେଉଛନ୍ତି? ଆମେ ମାଂସ ଖାଇବା ଛାଡ଼ିଦେବା। ଗୋଟେ ଝିଅ, ଘରର ସ୍ତ୍ରୀ ଲୋକ ସୁରକ୍ଷିତ ନୁହନ୍ତି, ଆପଣଙ୍କ ବେପାର ସୁରକ୍ଷିତ ନାହିଁ, ଆଉ ଯୋଉଠି ଧର୍ମ ସୁରକ୍ଷିତ ନାହିଁ, ଆଉ ଧର୍ମ ଯୋଉଠି ସୁରକ୍ଷିତ ନାହିଁ, ସେଠି ଆପଣ କିଛି। ଗୋଟିଏ ଲାଷ୍ଟ ଲାଇନରେ କହିବି, ଯଦି ପ୍ରଶାସନ କରୁଛି କରୁ, ପ୍ରଶାସନ ଯଦି ତା ହିସାବରେ ଶୀଘ୍ର କାମ କରିବ, ତୁରନ୍ତ ମାନେ ତ୍ୱରିତ କାମ ଯେଉଁଟା କୁହାଯାଏ, ଯଦି ତା ନ କରିବ, ତାହେଲେ ଆମେ ଯେତିକି କାଗଜ ଦେଲୁଣି ସେ ଶସ୍ତ୍ର ଭଳି ନୁହେଁ, ଶାସ୍ତ୍ରରେ ଚାଲିଛି, ତାପରେ ଶସ୍ତ୍ର ଉଠେଇବୁ। ଆଉ ଆମେ ବିଶ୍ୱ ହିନ୍ଦୁ ପରିଷଦ ହଉ ବା ଆମର ଯେତିକି ସଂଗଠନର ଭାଇମାନେ ହୁଅନ୍ତୁ, ଆମେ ଏକଜୁଟ ହବୁ। ବଜରଙ୍ଗ ଦଳ, ଦୁର୍ଗା ବାହିନୀ, ଏମିତି ସବୁ ଦଳର ଭାଇ ଭଉଣୀମାନେ ଆମେ ମାନେ ସାଙ୍ଗ ହେଇକି ରାସ୍ତାକୁ ଓହ୍ଲେଇବୁ। ଆଉ ଯେଉଁଦିନ ଆମେ ରାସ୍ତାକୁ ଓହ୍ଲେଇବୁ, ସେଦିନ ରୋହିଙ୍ଗ୍ୟା ଆଉ ବାଂଲାଦେଶୀଙ୍କର ଗୀତ ଗାଇବା ପାଇଁ ବି କେହି ଏଠି ଲୋକ ନଥିବେ, ନା ତାଙ୍କ ଦୁଃଖ ଶୁଣିବା ପାଇଁ ଏଠି କେହି ଲୋକ ଥିବେ ନା। ସେଦିନ ଯଦି ପୋଲିସ ପ୍ରଶାସନ ବାହାରିକି ସାମ୍ନା କହିବ ଯେ ଏଠି କାହିଁକି ଦୁର୍ଘଟଣା ଘଟୁଛି, କାହିଁକି ଏମିତି ହେଲା, କାହିଁକି ଶାନ୍ତି ବଜାୟ ରହୁନି, ତା ସେ ଶାନ୍ତି ଅଶାନ୍ତିର ଆଉ ଆମେ ପାଠ ପଢ଼ିବୁନି। ଆଉ ସେଦିନ ଅଶାନ୍ତି ଯାହା ହେବ, ସେଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବ, ସେଥିପାଇଁ ଆମେ କେହି ଦାୟୀ ରହିବୁନି। କାହିଁକିନା ଆମେ ପୁରାପୁରି ଭାବେ ଯେତେବେଳେ ଅଣ୍ଟାରେ ଦଉଡ଼ି ବାନ୍ଧିକି ଆମେ ପୁରା ଯେତେବେଳେ ବାହାରିବୁ ବାହାରକୁ, ତ ସେତେବେଳେ ଯାହା ହେବ ସମୟ କହିବ ଆଉ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।